କଟକ ଖାନନଗରରେ ମାଛ ବ୍ୟବସାୟୀଙ୍କୁ ପଥରରେ ଛେଚି ହତ୍ୟା। ଜଗନ୍ନାଥ ମନ୍ଦିର ନିକଟ ନଦୀ ପଠାରେ ପଡ଼ିଛି ମୃତଦେହ। ଘଟଣାସ୍ଥଳରେ ବାଦାମବାଡ଼ି ଥାନା ପୋଲିସ। କିଏ ଏବଂ କାହିଁକି କଲା ହତ୍ୟା, ଚାଲିଛି ତନାଘନା। ଭୁବନେଶ୍ୱର ସାଲିଆ ସାହିରେ ଦେଶୀ ମଦର ବଡ଼ ହବ୍ ଠାବ। ବସ୍ତିରେ ଚଢ଼ାଉ କରି ବିପୁଳ ପରିମାଣର ପୋଚ ଜବତ କଲା ଅବକାରୀ ବିଭାଗ। ପ୍ରତି ମାସରେ ଚଢ଼ାଉ ପରେ ବି କେମିତି ଚାଲିଛି ରାକେଟ, ତାକୁ ନେଇ ଉଠିଲା ପ୍ରଶ୍ନ। ରାଉରକେଲାରେ କାହିଁକି ଫୋର୍ସ ଲ୍ୟାଣ୍ଡିଂ କଲା ଚାର୍ଟର୍ଡ ବିମାନ? କାରଣ ଜାଣିବାକୁ ଆଜି ସ୍ପଟକୁ ଆସୁଛି କେନ୍ଦ୍ରୀୟ ତଦନ୍ତକାରୀ ଟିମ୍। ଗ୍ରାଉଣ୍ଡର ତଥ୍ୟ ପ୍ରମାଣ ଯୋଗାଡ଼ କରିବ ଟିମ୍। କାଲି ଦୁର୍ଘଟଣାରେ ଆହତ ହୋଇଥିଲେ ଚାରି ଯାତ୍ରୀ, ଦୁଇ ପାଇଲଟ। ହାଡ଼ଭଙ୍ଗା ଜାଡ଼ରେ ହଠାତ୍ ବ୍ରେକ୍। ମେଘୁଆ ଆକାଶ ପ୍ରଭାବରେ ରାଜଧାନୀରେ 6.5 ଡିଗ୍ରୀ ବଢ଼ିଲା ରାତିର ତାପମାତ୍ରା। ସେପଟେ ରାଉରକେଲା ଏବଂ ଝାରସୁଗୁଡ଼ାରେ ଏବେ ବି ଥମିନି ଶୀତ। 10 ଡିଗ୍ରୀ ତଳେ ଦୁଇ ସହରର ପାରଦ। ଘନକୁହୁଡ଼ିରୁ ସିରିଜ ଆକ୍ସିଡେଣ୍ଟ। ବିହାର ବକ୍ତିୟାରପୁର ମୋକମ୍ମା ଏନ୍ଏଚ୍ରେ ଭୟଙ୍କର ଦୁର୍ଘଟଣା। ଏକାଧିକ ଗାଡ଼ି ମଧ୍ୟରେ ଧକ୍କାରୁ ଦୁଇ ଜଣଙ୍କର ମୃତ୍ୟୁ, ବହୁ ଗୁରୁତର। ଘଣ୍ଟା ଘଣ୍ଟା ଧରି ଉପୁଜିଲା ଟ୍ରାଫିକ୍ ଜାମ୍ ସ୍ଥିତି। ଗୁଜରାଟର ସୋମନାଥ ମନ୍ଦିରରେ ପ୍ରଧାନମନ୍ତ୍ରୀ। ମନ୍ଦିର ପାଇଁ ବଳିଦାନ ଦେଇଥିବା ଲୋକଙ୍କ ଉଦ୍ଦେଶ୍ୟରେ ଆୟୋଜନ ହେଉଛି ଶୌର୍ଯ୍ୟ ଯାତ୍ରା। ସାମିଲ ହେବେ ମୋଦି। କାଲି ସାମୂହିକ ଜପରେ 1000 ସେକେଣ୍ଡ ପାଇଁ ଜପିଥିଲେ ଓଙ୍କାର ଜପ। ଏବଂ ଆଜିଠୁ ଭାରତ ନ୍ୟୁଜିଲାଣ୍ଡ ଦିନିକିଆ ସିରିଜ। ବଡୋଦରାରେ ପ୍ରଥମ ମ୍ୟାଚ୍। ଶୁଭମନ ଗିଲ୍ଙ୍କ ନେତୃତ୍ୱରେ ମଇଦାନକୁ ଓହ୍ଲାଇବ ଟିମ୍ ଇଣ୍ଡିଆ। ରୋହିତ, କୋହଲି, ଶ୍ରେୟସଙ୍କ ପ୍ରଦର୍ଶନ ଉପରେ ନଜର। ବିଜୟରୁ ଅଭିଯାନ ଲକ୍ଷ୍ୟରେ ଗିଲ୍ ବାହିନୀ।